ଆଜି ସାମାନ୍ୟ ଲଘୁଚାପ ବର୍ଷାରେ ବ୍ରହ୍ମପୁର ସହର ଜଳମଗ୍ନ ହୋଇଯାଇଛି। ସହରର ମୁଖ୍ୟ ରାସ୍ତା ଗଳିକନ୍ଦିରେ ଏକ ପ୍ରକାରର କୃତ୍ରିମ ବନ୍ୟା ଭଳି ପରିସ୍ଥିତି ଦେଖାଯାଇଥିଲା। ଗୋପାଳପୁର ସମୁଦ୍ର ଅଶାନ୍ତ ଥିବା କାରଣରୁ କୌଣସି ଲୋକଙ୍କୁ ମାଛ ଧରିବାକୁ ସମୁଦ୍ରକୁ ଯିବା ପାଇଁ ପ୍ରଶାସନ ତରଫରୁ ବାରଣ କରାଯାଇଛି। ଆଜକୁ 3 ଦିନ ହେଲା ମତ୍ସ୍ୟ ଧରିବା ବନ୍ଦ ରହିଥିବାରୁ ବହୁ କଷ୍ଟରେ କାଳାତିପାତ କରୁଛନ୍ତି ମତ୍ସ୍ୟଜୀବୀ। ପ୍ରଶାସନଙ୍କ ତରଫରୁ କିଛି ସାହାଯ୍ୟ ମିଳିଥିଲେ ଭଲ ହୋଇଥାନ୍ତା ବୋଲି ମତ୍ସ୍ୟଜୀବୀ କହିଛନ୍ତି।
ନା ସୁରେଶ।
କ'ଣ ହେଲା କରୁଛ ପ୍ରଶାସନ ଯୋଉଟା
4 ଦିନ 5 ଦିନ ହେଉଛି, ବେଶୀ ଅସୁବିଧା ହୋଇଯାଉଛି। ଡଙ୍ଗା ସବୁ ବାନ୍ଧିକିରି ପବନ ତୋଫାନ ବୋଲିକିରି ସମୁଦ୍ର ବେଶୀ ଖରାପ ଅଛି। କୁଆଡ଼େ ଯାଇପାରୁନି, କୁଆଡ଼େ ତ ଖାଲି ଡଙ୍ଗା ଏକା ଅସୁବିଧା ହୋଇଯାଉଛି। ବାନ୍ଧିବାକୁ ସେପଟେ ଯାଇକିରି ବାନ୍ଧିଛି, ସବୁ ଡଙ୍ଗା ସବୁ ଭଙ୍ଗା ଭଙ୍ଗା ହେଇଯିବ ବୋଲିକିରି ପବନ ଆସିଲେ।
କେତେ ଡଙ୍ଗା ଏମିତି ଅଛି ଗୋପାଳପୁର ଭିତରେ?
ଗୋପାଳପୁରରେ 300, 350 ଡଙ୍ଗା ଏମିତି।
କେତେ ପରିବାର ଏମିତି ଚଳୁଛନ୍ତି?
ପରିବାର?
300 ଡଙ୍ଗାରେ କେତେ ପରିବାର ଏମିତି ଚଳାଯାଉଛି?
150, 160, 170 ଏମିତି ଯାଉଛି। ଯାଉଛି ଯେ ଏବେ 5 ଦିନ ହେଉଛି ଯାଉନି, ଡଙ୍ଗା ଯାଉନି।
ସରକାର କ'ଣ ସାହାଯ୍ୟ ଅଛି ଖାଲି ନା?
କିଛି ସାହାଯ୍ୟ କିଛି ନାହିଁ, ସରକାର କିଛି ସାହାଯ୍ୟ ନାହିଁ ଏମିତି ଏକା।
କ'ଣ କହିବ, ଯେମିତି ଦଶହରା ଆସିଲେ ଆମକୁ ହୁଡୁ ହୁଡୁ ତୁଫାନ ଏସବୁ?
ତୁଫାନ ସବୁ ହେଉଛି, ବେଶୀ ଅସୁବିଧା ହେଉଛି। କ'ଣ କହୁଛି, କ'ଣ କରିବା, କଷ୍ଟ ଗୋଟେ ଲୋକ କେବେ ଭୋକରେ ରହିବାର ଲୋକ ଭୋକରେ ରହୁଛନ୍ତି।
ଆସିଲେ ଡର ଲାଗେ।
ଏମିତି ଏକା ଖାଇବା ପିଇବା ସବୁ ଅସୁବିଧା ହେଉଛି। ଯାଇଲେ ଆଣିଲେ ଖାଇବାର ଲୋକ, ଆଉ କ'ଣ କରିବା? ଗୋଟେ ଦିନ ଖାଇଲେ ଗୋଟେ ଉପର ଖାଇଲେ ସକାଳକୁ ନାହିଁ, ସକାଳ ଖାଇଲେ ଉପର ନାହିଁ, ସେମିତି ହେଇଯାଉଛି।
ହଁ ସବୁ।
କ'ଣ ପାଇଁ ଡଙ୍ଗା ସବୁ ଉପରକୁ ଆଣୁଛ କ'ଣ?
କ'ଣ ପାଇଁ ହେଲେ ବାତ୍ୟା ହେଇଛି, ସେଥିପାଇଁ ଏକା 4 ଦିନ ହେଇଛି ବନ୍ଦ ହେଇଯାଇଛି। ସେଥିପାଇଁ ଏକା ବନ୍ଦ, ଡଙ୍ଗା ସବୁ ବାନ୍ଧିଛନ୍ତି।
ନାଇଁ, ସରକାର ଖାଲି ଡିକ୍ଲେୟାର କଲେ ନା କ'ଣ ସୁବିଧା ବି
କିଏ କିଛି କରିନାହାନ୍ତି। ଆମକୁ ଜଣା ପଡ଼ିଲା ସମୁଦ୍ରଟା ଖରାପ ହେଲେ ଆମକୁ ଜଣା ପଡ଼ିବ ବାତ୍ୟା ଲାଗିବ କି।
ତମକୁ
ଦଶହରା ଆଇଲେ ଆମକୁ ଡର ଲାଗିବ। ଦଶହରା ଆଇଲେ ଏଇଟା ଡର ଲାଗିବ। ଗୋଟେ ମାସକୁ ବାତ୍ୟା କେମିତି ହେଲେ ଲାଗିବ ହେଲେ ଆମକୁ ଡର ଲାଗିବ।
ଅନ୍ୟପଟେ ଯଦି କିଛି ସମୟ ବର୍ଷାରେ ସହରର ଏପରି ଅବସ୍ଥା ହେଉଛି, ତେବେ ବର୍ଷା ଦିନେ ଅବସ୍ଥା କ'ଣ ହେବ ବୋଲି ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଜି ବ୍ରହ୍ମପୁର ସହରର 1 ନମ୍ବର ୱାର୍ଡ ଶାନ୍ତିନଗରରେ ଲଗାଣ ବର୍ଷା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରିଛନ୍ତି। ଏହି ଅଭିଯୋଗ ନେଇ 2013 ମସିହାରୁ ବହୁଥର ବ୍ରହ୍ମପୁର ବିଏମ୍ସି କମିଶନରଙ୍କୁ ଅଞ୍ଚଳବାସୀ ଜଣାଇ ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କାମ ହେଉନାହିଁ କି ଜଳ ନିଷ୍କାସନ ନିମନ୍ତେ ରୋଡ ଏବଂ ଡ୍ରେନ୍ ମରାମତି ହୋଇପାରି ନାହିଁ। ତେଣୁ ବର୍ତ୍ତମାନର ଲଗାଣ ବର୍ଷା ପରେ ଆଜି ବିଏମ୍ସି କମିଶନରଙ୍କର ଅଫିସକୁ ସମସ୍ତ ସାହି ବସିନ୍ଦା ଆସି ତୁରନ୍ତ ରାସ୍ତା ମରାମତି ସହ ଡ୍ରେନ୍ର ସୁବିଧା କରିବାକୁ ବିଏମ୍ସି କମିଶନରଙ୍କୁ ଜଣାଇବାରୁ କମିଶନର ଯଥାଶୀଘ୍ର ଏହି କାର୍ଯ୍ୟ କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ଏହି ଅଭିଯୋଗ ନେଇ ରବୀନ୍ଦ୍ର ପାଢ଼ୀ, କୁନି ମହାରଣା, ବୁଲୁ ସାହୁ, କୁମାରୀ ବେହେରା, କୁନୁ ମହାରଣା, ପ୍ରମୋଦ ଭୂୟାଁ ଏବଂ ଶାନ୍ତିନଗରର ବହୁ ବାସିନ୍ଦା ବହୁ ସଂଖ୍ୟାରେ ଯୋଗ ଦେଇଥିଲେ।
ଆଜ୍ଞା, ଆମେ ଶାନ୍ତିନଗର ୱାର୍ଡ ନମ୍ବର 1।
ଆପଣଙ୍କ ନାଁଟା?
ମହେନ୍ଦ୍ର ରାଉତ।
କ'ଣ ଅଭିଯୋଗ ଅଛି, କ'ଣ?
ଆଜ୍ଞା, ଅଭିଯୋଗ ଯୋଉଟା ମୌଳିକ ଅଧିକାର ଲୋକଙ୍କର, ରୋଡ, ରାସ୍ତା, ଇଲେକ୍ଟ୍ରିକ, ପାଣି, ଏ କୌଣସି ପ୍ରକାର ଆମର ସେଇ ସୁବିଧା ନାହିଁ। 2013 ମସିହାରୁ ଆମେ ସବୁବେଳେ ଅଭିଯୋଗ କରି କରି ଆସୁଛୁ। ବାର ବାର ଆସିଲେ ମଧ୍ୟ ଆଜି ଏତେ ଅବହେଳିତ ହେଇଛୁ ଯେ ବର୍ତ୍ତମାନ ବିଏମ୍ସିର ଅବହେଳା ଲାଗି ଆମେ ଦୀର୍ଘ 3 ସାହି ଲୋକ ସବୁବେଳେ ସାଫା ରହୁଛୁ। ସାଧାରଣ ଅଧଘଣ୍ଟାଏ ବର୍ଷା ହେଲେ 3 ଫୁଟ ପାଣି ଉଠୁଛି, ଯେଉଁଟାକି କେଉଁ ଡ୍ରେନ୍ର ରାସ୍ତା ଠିକ୍ ନାହିଁ। ଯେଉଁ ରାସ୍ତା 10 ବର୍ଷ 15 ବର୍ଷ ତଳେ ପଡ଼ିଥିଲା, ସେ ଡ୍ରେନ୍କୁ ଠିକ୍ କରାଯାଉନି। ବର୍ତ୍ତମାନ ଯେଉଁ ଡ୍ରେନ୍ ଆମେ କହିଲୁ, ଯେଉଁ ଅଭିଯୋଗ ପ୍ରକାର ଯେଉଁ ଭଳିଆ କରିବା କଥା ସେ ଭଳିଆ ବି କରାଗଲାନି। ତେଣୁକରି ଆଜିର ଡେଟ୍ରେ ଗୋଟେ ଡେଲିଭରି କେସ୍ ହେଲେ ସେ ଡେଲିଭରି କେସ୍ଟି ସହଜରେ ଆମେ ନେଇପାରୁନୁ। ଗୋଟେ ଗାଡ଼ି ଡାକିଲେ ଗାଡ଼ି ସାହି ଭିତରେ ପଶୁନି। ଆମେ ମୁଖ୍ୟ ସମସ୍ୟା ବର୍ତ୍ତମାନ 3 ଫୁଟ 4 ଫୁଟ ଲେଖେ ପାଣି ସାହି ଭିତରେ ରହିବାରୁ କେତେ ଘର ବି ପଶିଯାଇଛି, ଯୋଉଟାକି ସାହି ଭିତରେ ଆଜିର ଡେଟ୍ରେ 2-3 ଦିନ ହେଲା ଶୋଇପାରୁନାହାନ୍ତି, ଖାଇପାରୁନାହାନ୍ତି।
ମୁଖ୍ୟ ସମସ୍ୟା କ'ଣ ରହିଛି?
ଲୋକଙ୍କର ଏଇଟା ହେଉଛି ଗୋଟେ ମୌଳିକ ସମସ୍ୟା, କିନ୍ତୁ ମୌଳିକ ସମସ୍ୟା ଉପରେ କିଛି ଦୃଷ୍ଟି ଦିଆଯାଉନି।
ହେଲେ ଅଭିଯୋଗ ବର୍ତ୍ତମାନ ଆସୁଛନ୍ତି, ତା ପୂର୍ବରୁ କେବେ ଅଭିଯୋଗ କରୁଛନ୍ତି?
ଆଜ୍ଞା, ଦି ଥର ଆସିକିରି ଅଭିଯୋଗ କଲୁନୁ। ରାଠୋର ସାର୍ ଥିବା ପୂର୍ବରୁ 2 ଥର ଆସିଥିଲୁ।
ବର୍ତ୍ତମାନ ଯିଏ ନୂଆ କମିଶନର ଅଛନ୍ତି, ତାଙ୍କେ ଆସିବା ପରେ ମଧ୍ୟ ଦୁଇଥର ଆସି ଅଭିଯୋଗ କଲୁଣୁ। ସିଏ କହୁଛନ୍ତି ଯେ ଆମେ ବର୍ତ୍ତମାନ ଯାଇକି ପଠେଇଲୁ, SDU କହିଲୁ, ଆଉ ସେମାନେ ଯାଇକିରି ଦେଖିକି ଆସିଲା ପରେ କ'ଣ ହେବ, ତାପରେ ଆମର ଏଷ୍ଟିମେଟ୍ ହେବ, ଟେଣ୍ଡର ପଡ଼ିବ, ଏଭଳିଆ କହୁଛନ୍ତି। ଆମେ ଦୁଇ ଦୁଇଥର ଅଭିଯୋଗ କଲା ପରେ ସବୁବେଳେ ଏ ସମସ୍ୟା।
ହେଲେ 1 ନମ୍ବର ଆଡ଼େ କୋଉ କୋଉ ସାହି, କ'ଣ କହୁଛନ୍ତି?
ଶାନ୍ତିନଗର ଏରିଆର 6 ନମ୍ବର, 5 ନମ୍ବର ଆଉ ଏକ୍ସଟେନସନ୍।
ଦୀର୍ଘ କେତେ ଦିନ ହେବ ଏଇଟା ସମସ୍ୟା?
ଦୀର୍ଘ ମାନେ ଆମେ ତ 2013 ମସିହାରୁ ଏ ସମସ୍ୟା ଜଣେ ଜଣେ ଆସୁଛୁ, କିନ୍ତୁ ଆଜି ସୁଦ୍ଧା ସେଇଟା ସଲ୍ୟୁସନ୍ ହେଉନି।
ପାଣି ଟିକେ ଅସୁବିଧା ହଉଛି। ଘର ପାଣି ପଶିଗଲାଣି, ଆଉ ପିଲାମାନେ ସ୍କୁଲ ଟ୍ୟୁସନ ଯାଇପାରୁନାହାନ୍ତି। ସାପ ସୁପା ଚଙ୍ଗଡ଼ା ଏସବୁ ବାହାରୁଛି। ଆମେ ଆସିକିରି ଅଭିଯୋଗ କଲୁଣୁ 2 ଥର 3 ଥର, କିଛି କରାଯାଉନି।
ଏବେ କ'ଣ ହେଇଛି? ଅଧିକ କ'ଣ ସମସ୍ୟା ହେଇଛି?
ଏବେ ପୁରା ପାଣି, ଆଣ୍ଠିଏ ଆଣ୍ଠିଏ ପାଣି, ଦାଣ୍ଡକୁ ବାହାରି ପାରୁନୁ ଆମେ।
ଘର ଭିତରେ ପାଣି ପଶୁଛି।
ଘର ଭିତରେ ପାଣି ପଶୁଛି।
ରାତି ଶୋଉନୁ, ପାଣି ବାନ୍ଧୁଛୁ।
ଆଉ ଜନ୍ତୁ ଜନ୍ତା, ଇଲେକ୍ଟ୍ରିକ ହେଲେ ନାହିଁ।
ତାଙ୍କର ସମସ୍ୟା ଆମେ ଯାଇକି ବୁଝିଛେ। ତା ୱାଟର ଲଗିଂ କିଛି ଏରିଆରେ ସେଠି ହେଉଛି, ତ ତା ଉପରେ ସଲ୍ୟୁସନ୍ କରିବା ପାଇଁ ଆମର ଜେଇକୁ ମଧ୍ୟ ମୁଁ କହିଦେଇଛି କି ସେଠି ଗୋଟେ କଲଭର୍ଟ ଦରକାର ଅଛି। ସେଇଟା କଲା ପରେ ୱାଟର ପାଣି ନିଷ୍କାସନ ଟିକେ ଶୀଘ୍ର ଗତିରେ ହେବ। ତ ଆଗାମୀ ଦିନରେ ଆମେ ତାକୁ ଟେକଅପ୍ କରିବୁ। ତା ସାଇଡ଼ରେ ଗୋଟେ ଭ୍ୟାକେଣ୍ଟ ଲ୍ୟାଣ୍ଡ ମଧ୍ୟ ଅଛି, ସେ ଏରିଆ ପୁରା RD department under ଯାଉଛି। ତ ତାଙ୍କ ସାଙ୍ଗେ ମଧ୍ୟ ଆମେ କମ୍ୟୁନିକେଟ୍ କରିକି ସେଠି କେମିତି ପାଣି ଜମା ହେବ ନାହିଁ ଆଗାମୀ ଦିନରେ, ତା ଉପରେ ନିଶ୍ଚିତ ଆମେ ପଦକ୍ଷେପ ନେବୁ।
ବ୍ୟୁରୋ ରିପୋର୍ଟ, ONA ଖବର।